ସବୁ ଜିନିଷର ଦୋଷ ମମଙ୍କର ନୁହଁ। ଆଜି ପର୍ଯ୍ୟନ୍ତ ମତେ ଲାଗୁଥିଲା ଯେ ଏ ପରିବାରକୁ ମମ୍ ଭାଙ୍ଗିବା ପାଇଁ ଚାହୁଁଛନ୍ତି, ହେଲେ ମୁଁ ଆଜି ଜାଣିଲି ଯେ ମମ୍ ନୁହଁ, ଏ ଘରକୁ ତମେ ଭାଙ୍ଗିବାକୁ ଚାହୁଁଛ।
ହେ ଭଗବାନ, ସକାଳ ହେଇଗଲାଣି, ହେଲେ ମଲ୍ଲିକ ଏଯାଏଁ ଫୋନ୍ କରିନି। ସେ ଧରା ପଡ଼ିଯାଇନି ତ? ମୁଁ ଏବେ ଉଠି ବାହାରକୁ ଗଲେ କ୍ରିଷିକା ବି ଉଠିଯିବ। ମୁଁ ଗୋଟେ କାମ କରୁଛି, ଏଇଠି ମଲ୍ଲିକକୁ ଫୋନ୍ କରୁଛି।
ଏତେ ସକାଳୁ ଭବାନୀ ମା କାହାକୁ ଫୋନ୍ କରିବା ପାଇଁ ଯାଉଛନ୍ତି?
ମୁଁ ଏଇଠି ରହିବି। ବାପାଙ୍କୁ ଏମିତି ଅବସ୍ଥାରେ ଛାଡ଼ିକି ଯିବାକୁ ମୋର ଜମା ବି ଇଚ୍ଛା ନାହିଁ। ମୁଁ ଏଇଠି ରହିବି।
ନାଇଁ ନାଇଁ ତ୍ରିନାଲି, ତମେ ଆରାମସେ ଘରକୁ ଯାଇକି ରେଷ୍ଟ କର। ମୁଁ ଏଇଠି ସାର୍ଙ୍କ ପାଖରେ ଅଛି, ସାର୍ଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, ତମେ ଜମା ବି ଚିନ୍ତା କରନି।
ନାଇଁ ନାଇଁ, ମୁଁ ଯିବିନି, ମୁଁ ଏଇଠି ରହିବି।
ଆରେ ତ୍ରିନାଲି, ତମେ ବୁଝୁନ କ'ଣ ପାଇଁ? ତମେ ଏ ଯାଏଁ ଠିକ୍ସେ ଭଲ ହେଇନ, ତା ଉପରେ ବି ତମର ମେମୋରି ଇସ୍ୟୁ ଅଛି। ତମେ ଯଦି ବେଶୀ ଷ୍ଟ୍ରେସ୍ ନେବ, ଟାୟାର୍ଡ ହେଇଯିବ, ତାହେଲେ ବହୁତ ଗଡ଼ବଡ଼ ହେଇଯାଇପାରେ। ତେଜସ୍ ବାବା, ମୁଁ କ'ଣ କହୁଥିଲି କି, ତମେ ଏତେ ଟେନସନ୍ କ'ଣ ପାଇଁ ନେଉଛ? ମୁଁ ସାର୍ଙ୍କର ଭଲ ଭାବରେ କେୟାର ନେଇପାରିବି। ତମେ ଗୋଟେ କାମ କର, ତମେ ତ୍ରିନାଲିକୁ ନେଇକି ଘରକୁ ଯାଅ।
ତ୍ରିନାଲି, ଚାଲ ଆମେ ଘରକୁ ଯିବା।
ହେଲେ ଏବେ ତ ମୁଁ
କହିଲି ନା, ଚାଲ।
Hello hello madam.
ହଁ, କହ।
ମ୍ୟାଡ଼ାମ୍, ଏଠି ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି। ସେ କଥା କ'ଣ କି, ସେ ଯେଉଁ ବ୍ଲାଙ୍କେଟର ଖଣ୍ଡଟା ନା ତେଜସ୍ ବାବୁଙ୍କ ହାତରେ ପଡ଼ିଯାଇଛି, ଆଉ ସେ ଖଣ୍ଡଟାକୁ ବହୁତ ନିରୀକ୍ଷିକି ଦେଖୁଥିଲେ, କିନ୍ତୁ ଏବେ ସେ ତ୍ରିନାଲିକୁ ଧରିକି ଘର ଆଡ଼କୁ ଯାଇଛନ୍ତି। ହଁ।
କ'ଣ?
ମ୍ୟାଡ଼ାମ୍, ଯଦି ସିଏ ସେଇ ବ୍ଲାଙ୍କେଟ ଖଣ୍ଡଟାକୁ ଦାୟିତ୍ୱର ସହିତ ରଖିଦେଲେ, ତାହେଲେ ଆଗକୁ ଯାଇକି ଆମମାନଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇପାରେ।
ତୋତେ ଗୋଟେ କାମ ଦେଇଥିଲି, ସେଟା ବି ତୁ ଠିକ୍ରେ କରିପାରିଲୁନି, ଇଡ଼ିଏଟ୍ କୋଉଠିକାର। ଶୁଣ, ମୁଁ କିଛି ଶୁଣିବାକୁ ଚାହୁଁନି। ତୁ ଯେମିତି ହେଲେ ସେ ବ୍ଲାଙ୍କେଟ୍ ଖଣ୍ଡ ଆଣିକି ମୋ ହାତକୁ ଦେ, ବାସ୍।
ଆଜ୍ଞା ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା।
ବ୍ଲାଙ୍କେଟର ଖଣ୍ଡ, ସେଥିରେ ଏମିତି କ'ଣ ଅଛି ଯେ ଭବାନୀ ମା ତାକୁ ନେଇକି ଏତେ ଡରି ଯାଇଛନ୍ତି?
ଗୋଟେ ମିନିଟ୍।
ମତେ କହିବ କି ଆମେ ଏତେ ତରତର ହେଇକି ଘରକୁ କାହିଁକି ଯାଉଛେ?
କାହିଁକିନା ମଲ୍ଲିକ ଅଙ୍କଲଙ୍କ ଉପରେ ମୋର ସନ୍ଦେହ ଅଛି।
ମଲ୍ଲିକ ଅଙ୍କଲଙ୍କ ଉପରେ?
ହଁ, କାହିଁକିନା ଯେତେବେଳଠାରୁ ଆମକୁ ଏଇ ବ୍ଲାଙ୍କେଟର ଖଣ୍ଡଟା ମିଳିଛି, ସେତେବେଳଠାରୁ ସେ ତମକୁ ଓ ମୋତେ ହସ୍ପିଟାଲରୁ ପଠେଇଦେବା ପାଇଁ ଚେଷ୍ଟା କରୁଛନ୍ତି। I M sure ସେ ଚାହୁଁଛନ୍ତି ବାପାଙ୍କ ପାଖରେ ଏକୁଟିଆ ରହିବେ।
ତମେ କାହିଁକି ଡାଉଟ୍ କରୁଛ? ହେଇଥାଇପାରେ ସେ ସତରେ ତମକୁ ହେଲ୍ପ କରିବାକୁ ଚାହୁଁଥିବେ।
ନା, ମୋତେ ଲାଗୁଛି ଆମ ଘରେ ନିଶ୍ଚୟ କିଛି ନା କିଛି ଗୋଟେ ପ୍ରମାଣ ଅଛି, ଆଉ ଏମିତି ପ୍ରମାଣ ଅଛି ଯେଉଁଥିରେ ଭବାନୀ ଦେବୀ ଓ ମଲ୍ଲିକ ଅଙ୍କଲଙ୍କର ସତଟା ସାମ୍ନାକୁ ଆସିଯିବ। ତ୍ରିନାଲି, ସେଇଥିପାଇଁ ଆମକୁ ଇମିଡ଼ିଏଟଲି ଏବେ ଘରେ ପହଞ୍ଚିବାକୁ ହେବ।
ମୁଁ ବୁଝିପାରୁନି ତମେ ସବୁ କଥାରେ ବଡ଼ ମାଙ୍କୁ କାହିଁକି ଟାଣୁଛ? ତାଙ୍କ ସହିତ ତମର ଏତେ ଶତ୍ରୁତା କାହିଁକି?
କାହିଁକି ନା ମଲ୍ଲିକ ଅଙ୍କଲ କେବଳ ଆମ ଘରର ଅର୍ଡରଲି ନୁହନ୍ତି, ସେ ବହୁତ ବର୍ଷ ଧରି ଭବାନୀ ଦେବୀଙ୍କ ପର୍ସନାଲ ଆସିଷ୍ଟାଣ୍ଟ ଭାବରେ କାମ କରିସାରିଛନ୍ତି। ତାଙ୍କର ଛୋଟ ବଡ଼ ସବୁ କାମ ବୁଝିଛନ୍ତି। ସେଥିପାଇଁ ମୋତେ ଲାଗୁଛି ମଲ୍ଲିକ ଅଙ୍କଲ ଯଦି କିଛି ବି ଏପଟ ସେପଟ କରୁଛନ୍ତି, ତାହେଲେ ତା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଅଛି।
ସନ୍ଦେହ ଆଉ ସତ ଭିତରେ ବହୁତ ଫରକ ଥାଏ ତେଜସ୍। ଯଦି ତମ ସନ୍ଦେହ ଭୁଲ ହୁଏ ତାହେଲେ? ଜୋର କରି ଧରିଲେ ହାତ ବିନ୍ଧା ହବ। ପ୍ରମାଣକୁ ସମ୍ଭାଳିକି ରଖ, ରାଗରେ ତାକୁ ହଜେଇ ଦବନି।
ସବୁବେଳେ ତମେ ହିଁ ମୋତେ ସମ୍ଭାଳି ଆସିଛ, ନହେଲେ ଦୁନିଆର ଭିଡ଼ରେ ମୁଁ କେବେଠୁ କୋଉଠି ନିଜକୁ ହଜେଇ ଦେଇଥାନ୍ତି।
ହେଇପାରେ ଏଇଟା ମୋର ଗୋଟେ ପୁରୁଣା ଅଭ୍ୟାସ ହେଇଥିବ।
ହଉ, ଚାଲ ଯିବା।
ଯେ ପର୍ଯ୍ୟନ୍ତ ବ୍ଲାଙ୍କେଟ୍ ଅଛି ସେ ପର୍ଯ୍ୟନ୍ତ ମୋ ଉପରେ ବିପଦ ଅଛି।
ମା, ଚିରନ୍ତୁନି। ଯଦି କୋଉ ଜିନିଷକୁ ସବୁଦିନ ପାଇଁ ଶେଷ କରିବାକୁ ପଡ଼େ, ତାକୁ ଚିରିଦେଲେ କ'ଣ ହବ? ଇଏ ତ ଛୋଟ ଛୋଟ ଖଣ୍ଡ ହେଇକି ରହିଯିବ। ଆଉ କାଲି ସକାଳେ ଯଦି କାହା ହାତରେ ପଡ଼ିଯାଏ, ତାପରେ ତାହେଲେ ତାକୁ ଜଳେଇ ଦିଅନ୍ତୁ, ପାଉଁଶ ହେଇଯିବ। ନା ରହିବ ବ୍ଲାଙ୍କେଟ୍, ନା ରହିବ ପ୍ରମାଣ।
କୃଷିକା ଖାଲି ମୋ ଭରସା ଜିତିବାକୁ ଏମିତି କରୁଛି ନା ସତରେ ସିଏ ବି ମୋ ଭଳି ଚିନ୍ତା କରୁଛି? ଲାଗୁଛି ତୁ ବହୁତ ଶୀଘ୍ର ତୁ ସବୁକିଛି ଶିଖି ଯାଉଛୁ, ନୁହଁ?
ନାଇଁ ନାଇଁ ନାଇଁ, ଏବେ ଯଦି ମହେନ୍ଦ୍ର ସାର୍ଙ୍କର କିଛି ବି ହୁଏ ନା, ତାହେଲେ ସମସ୍ତଙ୍କର ସନ୍ଦେହ ମୋ ଉପରକୁ ସିଧା ପଳେଇ ଆସିବ। ନାଇଁ ନାଇଁ, ତାହେଲେ କ'ଣ କରିବି ମୁଁ? ହଁ, ଆଜି ମୁଁ ତେଜସ୍ ବାବୁଙ୍କ ଆଖିରେ ମୋ ପାଇଁ ସନ୍ଦେହ ଦେଖିଲି, ଆଉ ଯଦି ମୁଁ ଏବେ କିଛି ବି କରିଦେଲି ନା, ମୋର ସାରା ଜୀବନଟା ଜେଲ୍ ଭିତରେ କଟିବ। ହେ ଭଗବାନ, ଯେତେବେଳେ ବିପଦ ଆସେ ପୁରା ସାଇ ଭାଇକୁ ସାଙ୍ଗରେ ନେଇକି ଆସେ। ମ୍ୟାଡାମ, କେମିତି କ'ଣ କରିକି ହଉ ପଛେ ତେଜସ୍ ବାବୁଙ୍କ ହାତରୁ ସେ ବ୍ଲାଙ୍କେଟର ଖଣ୍ଡଟିକୁ ନେଇକି ନଷ୍ଟ କରିଦିଅନ୍ତୁ, ନହେଲେ ଆମେ ଦି ଜଣ ସବୁଦିନ ପାଇଁ ନଷ୍ଟ ହେଇଯିବୁ।
ତେଜେଶ, ତମେ ଗାଡ଼ି ଟିକେ ଧୀରେ ଚଲାଅ।
ଆଚ୍ଛା ତ୍ରିନାଲି, ମୋତେ ଗୋଟେ କଥା କହିଲ, ତମେ ସବୁବେଳେ ମୋତେ ଏମିତି ଅଧା ଚକୋଲେଟ୍ କାହିଁକି ଦିଅ?
କାହିଁକି ନା ପୁରା ଚକୋଲେଟ୍ ଦେଲେ ତମେ ସେୟାର କରିବାକୁ ଭୁଲିଯିବ। କ'ଣ ହେଲା, ଗାଡ଼ି କ'ଣ ପାଇଁ ଅଟକେଇଦେଲ?
ହେ ଭଗବାନ, ମୋତେ ଯେତେ କଷ୍ଟ ଦେବା କଥା ଦିଅ, ଯେତେ ପରୀକ୍ଷା ନେବାକୁ ଚାହୁଁଛ ନିଅ, ହେଲେ ମୋ ବାପାଙ୍କୁ ଭଲ କରିଦିଅ ଆଉ ମୋ ତ୍ରିନାଲିକୁ ମୋତେ ଫେରେଇ ଦିଅ।
ଆପଣ ସେ ଜିନିଷଟାକୁ ଲୁଚାନ୍ତୁନି ମା, ମୁଁ ସବୁ ଶୁଣିଛି।
ହଁ, ତୁ କ'ଣ ଶୁଣିଛୁ?
ଏଇଆ ଯେ ଏ ବ୍ଲାଙ୍କେଟକୁ ନଷ୍ଟ କରିବାକୁ ହବ।
ତୁ ଭୁଲ ଶୁଣିଛୁ, ସେମିତି କିଛି ବି ନୁହଁ, କିଛି ନାହିଁ।
ମା, ଏବେ ବି ଆପଣ ମୋ ଉପରେ ଭରସା କରୁନାହାନ୍ତି? କାଲି ମୁଁ ଆପଣଙ୍କୁ ଏତେ ସପୋର୍ଟ କଲି, ଆଉ ଯଦି ବି ଆପଣ ମୋତେ ସତ କଥାଟା ଲୁଚଉଛନ୍ତି, ଆପଣଙ୍କ ସହିତ ମିଶିକି ମୋର କ'ଣ ଲାଭ? ଆପଣ ନଷ୍ଟ କରିପାରିଲେନି ନା, ତାହେଲେ ମୁଁ କରିଦେଉଛି।
ଯେ ତେଜସ୍ ଭାଇ ଘରକୁ ଆସିଲେନି।
ତାହେଲେ ଏବେ ଆମେ କ'ଣ କରିବା?
ଆପଣ ଚିନ୍ତା କରନ୍ତୁନି, ମୁଁ ଆକୁ ନଷ୍ଟ କରି ଆସୁଛି।
ଲାଗୁଛି ଏବେ କୃଷିକା ମୋ ସାଇଡକୁ ଆସିଯାଇଛି।
କାର୍ତ୍ତିକ, କୁଆଡ଼େ ଯାଇଥିଲ ତମେ?
କିଛି ନାହିଁ, ଏ ମମନା ମୋତେ ଗାଁ ମନ୍ଦିରକୁ ପ୍ରସାଦ ଆଣିବା ପାଇଁ ପଠାଇଥିଲେ। ଆଉ ପଣ୍ଡିତ କହିଲେ ଯେ ଏ ପ୍ରସାଦ ପାଇଲେ ନା ଆମ ଘର ଉପରେ ଥିବା ସବୁ ଖରାପ ନଜର ଆଉ ସବୁ ସମସ୍ୟା ଦୂର ହେଇଯିବ। ଆଉ ମମ୍କୁ ଲାଗୁଛି ଯେ ଏ ପ୍ରସାଦ ପାଇଲେ ନା ତମ ମେମୋରି ବି ଫେରି ଆସିବ। ଭାଇ, ତମେ କ'ଣ କରୁଛ?
ଆମେ ଭୋଗ ପରେ ପାଇବା, ଏବେ ଆଠୁ ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ କାମ ଅଛି।
ହେଲେ ଭାଇ,
ତ୍ରିନାଲି, ଭିତରକୁ ଚାଲ।
ତେଜସ୍, ତୁ ଏତେ ଶୀଘ୍ର ଘରକୁ କେମିତି ଚାଲି ଆସିଲୁ?
ଭାଇ, ତମେ କ'ଣ ଖୋଜୁଛ?
ଇଏ ଦେଖ, ଏଇଟା ହଉଛି ଗୋଟେ ବ୍ଲାଙ୍କେଟର ଛିଣ୍ଡା ଅଂଶ। କିନ୍ତୁ ମତେ ଖାଲି ଏତିକି କୁହ, ଏ ବ୍ଲାଙ୍କେଟ କୋଉଠି ଅଛି କୁହ।
ବ୍ଲାଙ୍କେଟ? କୋଉ ବ୍ଲାଙ୍କେଟ?
ବନ୍ଦ କର ଏ ନାଟକ। ମୁଁ ଭଲ ଭାବରେ ଜାଣିଛି ବାପାଙ୍କୁ ମାରିବା ପାଇଁ ସବୁ ସେଟଅପ୍ ତମେ କରେଇଥିଲ ନା?
କ'ଣ ଭାଇ, ଡାଡଙ୍କର କ'ଣ ହେଇଛି?
ବାପା ଏବେ ହସ୍ପିଟାଲରେ ଅଛନ୍ତି। କାଲି ରାତିରେ ତାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା।
କ'ଣ, ଡାଡ ହସ୍ପିଟାଲରେ ଅଛନ୍ତି?
ହେଲେ ଭାଇ, ତମେ ମାଙ୍କ ଉପରେ ଏତେ ବଡ଼ ଆରୋପ କେମିତି ଲଗେଇ ପାରୁଛ? ଇନଫ୍ୟାକ୍ଟ କାଲି ରାତିରୁ ମା ମୋ ସାଙ୍ଗରେ ଥିଲେ, ସୋ ବାପାଙ୍କର ସେ କେମିତି କ୍ଷତି କରିପାରିବେ?
କ'ଣ ହେଇଛି ତମର? ତମେ ଏମିତି ବିହେଭ୍ କ'ଣ ପାଇଁ କରୁଛ? ବାହାରେ ବି ସେମିତି ତମେ ତ୍ରିନାଲି ଭାଉଜଙ୍କୁ ପ୍ରସାଦ ନେବାକୁ ଦେଲନି, ହସ୍ପିଟାଲରେ ବି ତମେ ମମ୍କୁ ସନ୍ଦେହ କରୁଥିଲ, ଆଉ ଘରକୁ ଆସିବା ପରେ ତମେ ତାଙ୍କରି ଉପରେ ହିଁ ବ୍ଲେମ୍ କରୁଛ। ଏମିତି କେତେ ଦିନ ଚାଲିବ ଭାଇ?
କାର୍ତ୍ତିକ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତମେ ମୋ କଥା ଟିକେ ଶୁଣ। ମୁଁ ମାନୁଛି ମମ୍ ନା ତାଙ୍କ ଲାଇଫରେ ବହୁତ ଭୁଲ କରିଛନ୍ତି, ବହୁତ ଭୁଲ କରିଛନ୍ତି ସେ। ତାପରେ ବି ସବୁ ଜିନିଷରେ ତାଙ୍କୁ ବ୍ଲେମ୍ କରିବା ସେଇଟା ବି ତ ଭୁଲ ନା? ହଁ, ଆଉ ଗୋଟେ କଥା ମନେ ରଖ ଭାଇ, ଏଇ ସନ୍ଦେହ ହିଁ ସବୁ ସମ୍ପର୍କ ଭାଙ୍ଗିଦିଏ। ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ମମ୍ ଏ ଘରକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ହେଲେ ଆଜି ଜାଣିଲି ମମ୍ ନୁହଁ, ବରଂ ତମେ ଏ ପରିବାରକୁ ଭାଙ୍ଗିବାକୁ ଚେଷ୍ଟା କରୁଛ।
ତୁ କହିଦେଲେ ମୁଁ ମାନିଯିବି। ହଁ, ଆରେ ତୋ ସାମ୍ନାରେ ହିଁ ତ ଏତେ ସବୁ ହେଇଛି। ଏଇ ଭବାନୀ ଦେବୀ ତୋରି ସାମ୍ନାରେ ତ୍ରିନାଲିଙ୍କ ସାଙ୍ଗରେ କଣ କରିଛନ୍ତି ତୁ ନିଜେ ଦେଖିଛୁ।